କଟକ ଜିଲ୍ଲା କୟଳପଡ଼ା ଗ୍ରାମ ପଞ୍ଚାୟତରେ ଭାଗବତ ବୈଷ୍ଣବ ମେଳା ଅନୁଷ୍ଠିତ ହୋଇଯାଇଛି। ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ରାଜ୍ୟ ସଭାପତି ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକଙ୍କ ପୌରୋହିତ୍ୟରେ ସମ୍ପାଦକ ବିଚିତ୍ରାନନ୍ଦ ନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ମହାରଣା, ମୁଖ୍ୟ ଉପଦେଷ୍ଟା କାଳିନ୍ଦୀ ଚରଣ ମହାରଣା, ସନ୍ଥ ତୋଫାନୀ ବାବା, ଦୀନବନ୍ଧୁ ବେହେରା, ରବି ସିଂ, ପାଲା ଗାୟକ ପ୍ରେମାନନ୍ଦ ବର୍ଦ୍ଧନ ଅତିଥି ରୂପେ ଯୋଗଦେଇ ଶ୍ରୀମଦ୍ ଭାଗବତ କଥାମୃତ ଆଲୋଚନା ସହ ନାମ ସଂକୀର୍ତ୍ତନ କରାଯାଇଥିଲା। ଆଜିର ସମାଜରେ କିପରି ପ୍ରତି ପରିବାରରେ ସଂସ୍କାର ଆସିବା ସହ ମାତା ଓ ପିତା ପ୍ରକୃତ ଜୀବନ୍ତ ଦେବତା ବୋଲି ଆଲୋଚନା କରାଯାଇଥିଲା। ପରିସରରେ ସମ୍ବର୍ଦ୍ଧନା କାର୍ଯ୍ୟ କରାଯାଇଥିଲା। ଭାଗବତ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ମାନସ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ଚୌଦ୍ୱାରରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ।
Audio Jungle. Audio.